ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଦେଖ, କିଛି ସଂଖ୍ୟା ନେଉଛି ମୁଁ, 3 4 8, 4 0 5, 3 3 2। ଏବେ ଦେଖିବା ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ। କ'ଣ କହୁଛି? ତାର ସଂଖ୍ୟାମାନଙ୍କର ସମଷ୍ଟି। ଦେଖ, 3 ଯୁକ୍ତ 4 ଯୁକ୍ତ 8 କ'ଣ ଆସୁଛି? ଏ ସଂଖ୍ୟାମାନଙ୍କର ସମଷ୍ଟି 3 4 7, 7 8 8 15। 15 3 ଦ୍ୱାରା ବିଭାଜ୍ୟ କି? ହଁ, 15 3ର ପଣିକିଆରେ ଆସୁଛି, 3 ପଞ୍ଚା 15। ତାମାନେ ଏ ଟୋଟାଲ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ତ ଏମିତି ଆମେ ଜାଣିପାରିବା କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ। ସେମିତି ଆମେ ଦେଖିବା, 4 ଯୁକ୍ତ 0 ଯୁକ୍ତ 5, 4 0 0 ଆର 5 9, 4 5 9, 9ଟା ଆସୁଛି 3ର ପଣିକିଆରେ, 3 3 9। ସେଥିପାଇଁ ଏ ସଂଖ୍ୟା ମଧ୍ୟ 405 ମଧ୍ୟ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ସେମିତି ଆମେ 3 ନମ୍ବର ସଂଖ୍ୟା ଦେଖିବା, 3 3 2, 3 ଯୁକ୍ତ 3 ଯୁକ୍ତ 2, 3 3 6 ଆଉ 2 8। ତ କ'ଣ ଆସିଲା? 8ଟା ହେବ ଆମର ଯୁଗ୍ମ ସଂଖ୍ୟା, କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ। 3ର ପଣିକିଆରେ ଆସୁନାହିଁ। 9 ଆସୁଛି ଆଉ 6 ଆସୁଛି, କିନ୍ତୁ 8ଟା ଆସୁନାହିଁ। ସେଥିପାଇଁ ଏ 3 3 2 ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଏମିତି ମନେ ରଖିପାରିବା।